ଡେଲି ସକାଳୁ ଉଠିକି କାମ ସାରିଲା ପରେ ମା ମୋତେ ଚା ତିଆରିକି ଦିଏ, ମୁଁ ପିଇକି ଅଫିସ୍ କାମ ଷ୍ଟାର୍ଟ କରେ। ବାକି ଆଜି ସକାଳୁ ଟିକେ ଜଲ୍ଦି ଉଠି ପଡ଼ିଲି, ସେଥିପାଇଁ ମା କହିଲା, ଆଜି ତୁ ଚା ତିଆରିକି ଦେ, ମୁଁ ପିଇବି। ମୁଁ କହିଲି, ଏଇଟା ଗୋଟେ କଥା। ତାପରେ ମୁଁ ଚା ତିଆରି କରିବା ଷ୍ଟାର୍ଟ କଲି। ଚା ତିଆରି କରିସାରିଲା ପରେ ଟିକେ ପ୍ରଶଂସା ପାଇବା ପାଇଁ ମା କପ୍ରେ ଅଧିକା ଚା ଦେଇଦେଲି। ମା କହିଲା, ମୁଁ ଏତେ ଚା ପିଇବିନି। ତାପରେ ମୋ କପ୍କୁ ପୁଣି ରିଟର୍ନ କରିଦେଲା। ତ ଚା ପିଉ ପିଉ ମୁଁ ମାଆକୁ ପଚାରିଲି, ମା, ଟେଷ୍ଟ କେମିତି ଅଛି? ମା କହିଲା, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ତାପରେ ଏଇଟା କେଉଁ ଫୁଲ ଗାଇଜ୍, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତାପରେ ଷ୍ଟାର୍ଟ ହେଇଗଲା ମାଆର ଗଛ ପ୍ଲାନିଂ, ଯେଉଁଟାକି ମାଆକୁ ଜଣା ନାହିଁ ମୁଁ ଭିଡ଼ିଓ କରୁଛି ବୋଲି। ତଥାପି ମୁଁ ଭିଡ଼ିଓରେ ଆପଣଙ୍କୁ ଏଇ ପାଇଁ ଦେଖୁଛି, ମାନେ ସବୁଦିନ ସକାଳୁ ମା ଏଇ ପ୍ଲାନ୍ କରେ କେଉଁ ଗଛ କେଉଁଠି ଲଗେଇବ। ବାସ୍ ଟିକେ ସିଚୁଏସନ୍ ଆଉ ଟାଇମ୍ ଠିକ୍ ହେଉନି ବୋଲି ମାଟି ହାଣିକି କୁଣ୍ଡରୁ ଗଛ ଗୁଡ଼ା କାଢ଼ିକି ଲଗେଇ ହେଉନି। ତ I Hope, ଭଗବାନଙ୍କୁ ମୁଁ ଡାକୁଛି ସବୁବେଳେ ସିଚୁଏସନ୍ ଠିକ୍ ହେଇଯାଉ, ମାଆର ସ୍ୱପ୍ନ ମୁଁ ପୁରା କରେ। ତାପରେ ଛୋଟ ଛୋଟ ଜିନିଷ ହେଲେ ବି ଗାଇଜ୍, ଘରେ ମା ଯେଉଁଭଳିଆ ସଜେଇକି ରଖିଛି, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ କମେଣ୍ଟ ସେକ୍ସନରେ ଜଣେଇବେ ସଜାସଜି କେମିତି ହେଇଛି। ତାପରେ କାଲି ଏତେ ସଜାସଜି ହେଲେ ବି ରାତିରେ ନିଦଟା ତ ସୋଫାରେ ବହୁତ ବଢ଼ିଆ ଲାଗେ। ତ ଶୋଉ ଶୋଉ ପାଖରେ କଇଁଛ ମାଛ, ସେମାନେ ବି ମୋ ସାଙ୍ଗରେ ଶୋଇଥିଲେ। ତ ଯାହା ହଉ, ଦେଖାବ ନେକ୍ସଟ ସର୍ଟସରେ ଗାଇଜ୍। Bye bye guys.